ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କ୍ରାସ୍ କୋର୍ସର ପାର୍ଟ 4 ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ କୋଉ ଭିଡ଼ିଓ ପାର୍ଟ 4କୁ ଅପଲୋଡ କରିବାକୁ ଯାଉଛୁ, ବୁଝିପାରିଲ? ଡେରିଭେଟିଭର ପାର୍ଟ 4 ହେଲା। ତ part 1 video, part 2 video, part 3, up to part 1, part 2, part 3 ଭିଡ଼ିଓରେ ଆମେ କ'ଣ କରୁଛୁ? ଡେରିଭେଟିଭର ବେସିକ୍ ଫଣ୍ଡାମେଣ୍ଟାଲ୍ସ ଆଉ ଫର୍ମୁଲାସକୁ ସବୁ ଡିରାଇଭ୍ କଲୁ। ଯେଉଁମାନେ ଦେଖିନ, ମୁଁ ରିକ୍ୱେଷ୍ଟ କରିବି ସେମାନେ ଯାଇକି ଡେରିଭେଟିଭର ଫଣ୍ଡାମେଣ୍ଟାଲ୍ସ ଭିଡ଼ିଓ ସବୁ ଦେଖିଦିଅନ୍ତୁ। କାହିଁକି ୟା ଆଗକୁ ଆମେ ଆଜିଠୁ ଯେଉଁଟା ଷ୍ଟାର୍ଟ କରିବା, ଆମେ କ'ଣ ଷ୍ଟାର୍ଟ କରିବାକୁ ଯାଉଛୁ? ଆଲଜେବ୍ରା ଅଫ୍ ଡିଫରେନ୍ସିଏସନ୍ ହେଲା। ତ ଯାହା ଡେରିଭେଟିଭ ପଢ଼ିଲୁ ତାର ଆମେ ଆଲଜେବ୍ରା ମିନ୍ସ ଡେରିଭେଟିଭର ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭାଇଡ୍ ଏଇସବୁ ବିଷୟରେ ଆମେ ଆଗକୁ ବଢ଼ିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ, ଆଲଜେବ୍ରା ଅଫ୍ ଡିଫରେନ୍ସିଏସନରେ ଫାର୍ଷ୍ଟ ହେଉଛି ଆମର ଆଡିସନ୍ ହେଲା। ତ ଯଦି ଦୁଇଟା ଫଙ୍କସନ୍ ଡେରିଭେଟିଭ କ'ଣ କରିଛି, ଲେଖା ହେଇଛି d by dx of f of x plus g of x, ତାକୁ ଆମେ କେମିତି ଲେଖିପାରିବା? ଇଣ୍ଡିଭିଜୁଆଲ କରିକି d by dx of f of x plus d by dx of g of x, ବୁଝିପାରିଲ ପିଲେ? ତ ସିମ୍ପଲି କ'ଣ କରିଦେବ? ଇଣ୍ଡିଭିଜୁଆଲ କରିଦେବ ହେଲା। ଚାଲ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଭାବିନେ ଦେଇଛି d by dx of sin x plus log x minus x to the power 5, ଏଇଟା ଦେଇଛି କ୍ୱେଶ୍ଚିନ୍, ବୁଝିପାରିଲ ପିଲେ? ତ ତିନିଟା ଫଙ୍କସନ୍ ଅଛି, ତ ଫାର୍ଷ୍ଟ କ'ଣ କରିବ? ଇଣ୍ଡିଭିଜୁଆଲ କରିଦିଅ ହେଲା। ତ d by dx of ତମେ କ'ଣ ଲେଖିବ? Sin x plus d by dx of ତମର କେତେ ପିଲେ? Log x minus d by dx of x to the power 5। ତ sin x ର କେତେ ପିଲେ? Sin x ର cos x into d by dx of x according to chain rule, log x ର 1 by x into d by dx of x minus x to the power 5 ର n formula 5 x to the power 5 minus 1 into d by dx of x, ବୁଝିପାରିଲ ପିଲେ? ତ cos x, x ର derivative 1 plus 1 by x, x ର derivative 1 minus 5 x to the power 5 minus 1, that is your 4, x ର derivative 1। ତ final answer cos x plus 1 by x minus 5 x to the power 4, ବୁଝିପାରିଲ ପିଲେ? ଚାଲ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ଭାବିନ କ୍ୱେଶ୍ଚିନ୍ ଦେଇଛି d by dx of e to the power 3x plus tan 2x minus sin inverse x, ବୁଝିପାରିଲ ପିଲେ? ତ ଏମିତି ଗୋଟେ କମ୍ପୋଜିଟ୍ କ'ଣ ଅଛି, ଗୋଟେ ଫଙ୍କସନ୍ ଅଛି ହେଲା। ତ ଫାର୍ଷ୍ଟ କ'ଣ କରିବା? ଇଣ୍ଡିଭିଜୁଆଲ କରିବା। ତ d by dx of e to the power 3x plus d by dx of tan 2x minus d by dx of sin inverse x, ଠିକ ଅଛି ପିଲେ? ଚାଲ, ତ e to the power 3x ର ଜାଣିଛ e to the power 3x into d by dx of 3x plus tan x ର ତମେ ଜାଣିଛ ପିଲେ sec square x, ମତଲବ x ଜାଗାରେ କ'ଣ ଅଛି? 2x into d by dx of 2x minus sin inverse x ର formula 1 by 1 minus x square root under into d by dx of x, ବୁଝିପାରିଲ ପିଲେ? ଚାଲ ଫଟାଫଟ ଲେଖି ଚାଲ। ତ e to the power 3x, e to the power 3x, ତ 3x ର ଡେରିଭେଟିଭ କେତେ? 3 କନଷ୍ଟାଣ୍ଟ। ତ e to the power 3x, 3x ରେ 3 constant, d by dx of x, ବୁଝିପାରିଲ? Plus sec square 2x, sec square କ'ଣ ଲେଖିଲି? 2x into d by dx of 2x। ତ 2x ର derivative 2 constant into d by dx of x minus 1 by 1 minus x square root over 1 by 1 minus x square root under, ଆଉ ପିଲେ x ର ଡେରିଭେଟିଭ ତମର 1, ଠିକ ଅଛି? ତ final answer e to the power 3x, 3 constant, x ର derivative 1 plus sec square 2x into 2, x ର derivative 1 minus 1 by 1 minus x square root under। ତ ଫାଇନାଲି ତିନିଟାକୁ ଆଗରେ ଲେଖିଦିଅ, 3 e to the power 3x, 2 into 1, ତ 2 କୁ ଆଗରେ ଲେଖିଦିଅ, 2 sec square 2x minus 1 by 1 minus x square root under, ବୁଝିପାରିଲ ପିଲେ? ତ ବହୁତ ହି ଇଜି ଅଛି ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ଭାବନା ଦେଇଛି d by dx of log 3x minus e to the power sin x plus tan inverse 6x, ବୁଝିପାରିଲ ପିଲେ? ଏଇଟା ଦେଇଛି କ୍ୱେଶ୍ଚିନ୍ ହେଲା। ତ ଦେଖୁଛ ଷ୍ଟୁଡେଣ୍ଟ, କିଛି ନୁହେଁ, ପ୍ଲସ୍ ଆଉ ମାଇନସ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି ଯଦି ପ୍ଲସ୍ ରହୁଛି ପ୍ଲସ୍ ଲେଖିବ, ମାଇନସ୍ ରହୁଛି ତାହେଲେ ମାଇନସ୍ ଲେଖିବ ହେଲା। ତ କିଛି ନାହିଁ, ଯାହା ବି କ୍ୱେଶ୍ଚିନ୍ ଥାଉ କି ସେଇଟା ଗୋଟେ କିଛି ରୁଲ୍ ବୋଲି କହିପାରିବାନି, କିଛି ନାହିଁ, ସିମ୍ପଲି ଆମେ କ'ଣ କରୁଛୁ? ଇଣ୍ଡିଭିଜୁଆଲ କରୁଛୁ ହେଲା। ତ ୟାକୁ ବି ସେମିତି କରିଦିଅ, ଫାର୍ଷ୍ଟ ଇଣ୍ଡିଭିଜୁଆଲ କରିଦିଅ, d by dx of log 3x means d by dx ସମସ୍ତଙ୍କ ସହିତ ଲଗେଇଦେବା, minus d by dx of e to the power sin x plus d by dx of tan inverse 6x, ଠିକ ଅଛି ପିଲେ? ଚାଲ, log x, ତ log 3x ର derivative 1 by 3x into d by dx of 3x minus e to the power sin x ର e to the power sin x into d by dx of sin x plus tan inverse ର 1 by 1 plus 6x ର square Into d by dx of 6x। ତ 1 by 3x, 3x ର କେତେ ହେବ? 3 constant, x ର derivative 1 minus e to the power sin x, sin x ର derivative cos x, ଆଉ x ର derivative 1 plus 1 by 1 plus 6x square। ତ କେତେ ହେଉଛି? 36x square, ଆଉ 6 constant, x ର derivative 1 ହେଲା। ତ finally 3 3 cancel, ତ 1 by x minus e to the power sin x into cos x plus 6 by 1 plus 36x square। ବୁଝିପାରିଲ ପିଲେ? ତ ଇଏ ରହିଲା ସବୁ କ୍ୱେଶ୍ଚିନ୍ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତମ ପାଇଁ ଏମିତି ସିରିଜ ବନା ହେଇଛି, ତମେ କିଛି ବି ଜିନିଷ ସ୍କିପ୍ କରିବନି। ପାର୍ଟ 1, ପାର୍ଟ 2, ପାର୍ଟ 3 ସବୁ ସିକ୍ୱେନ୍ସିଆଲି ଦେଖି ଦେଖି ଚାଲିବ, ଜେଲ୍ ଦେଲେ ବୁଝିପାରିବ। ଆଉ ତମେ ଯଦି ଓଲଟା ପାଲଟା କରୁଛ, ତାହେଲେ ଅସୁବିଧା ହେଇଯିବ ହେଲା। ତ ଫାର୍ଷ୍ଟ ପାର୍ଟ 1, ତାପରେ ପାର୍ଟ 2, ତାପରେ ପାର୍ଟ 3, ପାର୍ଟ 4, ପାର୍ଟ 5 ଏମିତି ଦେଖି ଦେଖି ଚାଲିବ ହେଲା। ତ ଆମର ପ୍ଲସ୍ ମାଇନସ୍ ଆରାମସେ ବୁଝି ହେଇଗଲା। ନେକ୍ସଟ ଆମେ ଦେଖିବା ପ୍ରଡକ୍ଟ ରୁଲ୍ ହେଲା। ତ ଚାଲ ଷ୍ଟୁଡେଣ୍ଟ, ସରିଲା ଆମର ପ୍ଲସ୍ ଆଉ ମାଇନସ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ଷ୍ଟୁଡେଣ୍ଟ, ଆମର d by dx of କ'ଣ ଅଛି ଭାବିନିଅ f of x into g of x। କ'ଣ ଅଛି ଏଇଟା? ତୁମେ କହିପାରିବ ଡେରିଭେଟିଭର ଇଣ୍ଟୁ ଫର୍ମୁଲା। କ'ଣ କହିପାରିବ? ଡେରିଭେଟିଭର ଇଣ୍ଟୁ ଫର୍ମୁଲା। ମନେ କେମିତି ରଖିବ? ତ ୟାର ଟ୍ରିକ୍ ଦେଖ ଷ୍ଟୁଡେଣ୍ଟ, କେମିତି କରିବ ହେଲା। ତ ଭାବିନିଅ ଏଇଟାକୁ ମୁଁ କହୁଛି ଫର୍ଷ୍ଟ, ଏଇଟାକୁ କହୁଛି ମୁଁ ସେକେଣ୍ଡ ହେଲା। ଏଇଟା ଫର୍ଷ୍ଟ, ଏଇଟା ସେକେଣ୍ଡ। ତ କେମିତି ଲେଖିବ? ଫର୍ମୁଲା କ'ଣ? ଫର୍ଷ୍ଟ ଡେରିଭେଟିଭ ଅଫ୍ ସେକେଣ୍ଡ। ବୁଝିପାରିଲ ପିଲେ? କ'ଣ କଲି? ଫର୍ଷ୍ଟକୁ ଆଜ୍ it is ରଖିଲି, କାହାର ଡେରିଭେଟିଭ କଲି? ସେକେଣ୍ଡର, ପ୍ଲସ୍ ଏବେ ଉଲ୍ଟା କରିଦିଅ, ସେକେଣ୍ଡ ଡେରିଭେଟିଭ ଅଫ୍ ଫର୍ଷ୍ଟ। ବୁଝିପାରିଲ ପିଲେ? ତ ଇଏ ହେଉଛି formula, first derivative of second, ତାପରେ ସେକେଣ୍ଡ ଡେରିଭେଟିଭ ଅଫ୍ ଫର୍ଷ୍ଟ। ବୁଝିପାରିଲ? ବହୁତ ଇଜି ଫର୍ମୁଲା। ଚାଲ କ୍ୱେଶ୍ଚିନ୍କୁ ଯିବା। ଭାବିନିଅ କ୍ୱେଶ୍ଚିନ୍ ଦେଇଛି d by dx of log x into sin x। କେତେ ଦେଇଛି ପିଲେ? Log x into sin x ହେଲା। ତ log x କୁ ଫର୍ଷ୍ଟ ବୋଲି କନସିଡର କର, ୟାକୁ ସେକେଣ୍ଡ ବୋଲି କନସିଡର କର। ତ first derivative of second plus second derivative of first। ବୁଝିପାରିଲ ପିଲେ? ଚାଲ, ତ ଇଏ ରହିଲା first log x as it is। ଦେଖ, ଯାହା ଆଗରେ d by dx ଲେଖା ହେଇଛି ତାର ଡେରିଭେଟିଭ ହବ ହେଲା। Log x first ରହିଲା, ଡେରିଭେଟିଭ ଅଫ sin x ତ କେତେ ହେଉଛି ପିଲେ? Cos x into d by dx of x plus sin x କୁ ରଖିଲ। ଦେଖ, ଏଠି log x କୁ ରଖିଲ, sin x ର ଡେରିଭେଟିଭ କଲ। ଏଠି sin x କୁ ରଖ, log x ର ଡେରିଭେଟିଭ କର ହେଲା। ତ log x ର derivative 1 by x into d by dx of x। ବୁଝିପାରିଲ ପିଲେ? ତ log x into cos x, ଆଉ x ର ତ ତମେ ଜାଣିଛ into 1 plus sin x into 1 by x, ଆଉ x ର ତମେ ଜାଣିଛ 1। ତ final answer log x into cos x plus sin x by x। ବୁଝିପାରିଲ ପିଲେ? ଚାଲ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ଭାବିନିଅ ଦେଇଛି d by dx of e to the power x into log x। କ'ଣ ଦେଇଛି? E to the power x into log x ହେଲା। ତ ସେମ୍ ଲଜିକ୍, ଏଟାକୁ 1 ବୋଲି କନସିଡର କର, ମିନ୍ସ ଫାର୍ଷ୍ଟ, ୟାକୁ ସେକେଣ୍ଡ ବୋଲି କନସିଡର କର। ତ ଫର୍ମୁଲା କ'ଣ student? First derivative of second plus second derivative of first। ବୁଝିପାରିଲ? ତ ଫର୍ଷ୍ଟ କୁ ଫର୍ଷ୍ଟ କଲି, ଡେରିଭେଟିଭ ଅଫ log x କେତେ ହେଲା ପିଲେ? 1 by x into d by dx of x plus log x, e to the power x ର derivative e to the power x into d by dx of x। ବୁଝିପାରିଲ ପିଲେ? ତ ଚାଲ କରି ଚାଲ। E to the power x କୁ e to the power x ରହିଲା, e to the power x କୁ e to the power x ରହିଲା, 1 by x 1 by x as it is, ଆଉ x ର ଡେରିଭେଟିଭ କେତେ ପିଲେ? Into 1 plus log x କୁ log x ରହିଲା, e to the power x ର e to the power x as it is, ଆଉ x ର ଡେରିଭେଟିଭ ପିଲେ କେତେ? 1। ତ ଫାଇନାଲ ଆନ୍ସର କେତେ? E to the power x by x log x into e to the power x ହେଲା। ତ ଏଠି ଯଦି e to the power x ତମେ କମନ ନେଇଯାଉଛ, ତ 1 by x plus log x। ବୁଝିପାରିଲ ପିଲେ? 1 by x plus log x ହେଲା। ଚାଲ ଫଟାଫଟ ଲେଖି ଚାଲ। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ ଦେଖ। ଭାବିନିଅ ଦେଇଛି ଡେରିଭେଟିଭ ଅଫ କ'ଣ ଦେଇଛି ଭାବିନିଅ root x into tan inverse x। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ବହୁତ ସାରା କ୍ୱେଶ୍ଚିନ୍ ନେଉଛି ଯେମିତି ତୁମର ଡାଉଟ୍ ପୁରା କ୍ଲିୟର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ପୁରା ସିମ୍ପଲ ୱେରେ ତୁମକୁ ବତାଉଛି। ତମେ ଭିଡ଼ିଓ ଦେଖ, ନୋଟ୍ସ ବନାଅ, ଆଉ ତୁମର କିଛି ଟେନସନ୍ ନାହିଁ। ତୁମର +2 ପାଠ ଚୁଟକିରେ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ବେକାରଟାରେ ଖାଲି ତୁମେ ଅନୱାଣ୍ଟେଡଲି ଡରୁଛ।
ତ ଭିଡ଼ିଓ ଦେଖ, ନୋଟ୍ସ ବନାଅ, ତୁମେ ଆରାମସେ ଦେଖ, ବିଟ୍ ବାଇ ବିଟ୍ ତୁମେ କୋଶ୍ଚିନ୍ କର, ଯେତେ ସବୁ ଏକ୍ଜାମ୍ପଲ୍ କରୁଛେ ସେତିକି କୋଶ୍ଚିନ୍ କର, ଡେରିଭେଟିଭ୍ ପୁରା ଫଣ୍ଡା କ୍ଲିୟର ହେଇଯିବ, ହେଲା। ଚલો, ତ ସେମ୍ ଲଜିକ୍, ୟାକୁ 1 ବୋଲି କନସିଡର କର, ୟାକୁ ସେକେଣ୍ଡ, ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ। ତ ଫର୍ମୁଲା କ'ଣ? ଫାର୍ଷ୍ଟ ଲେଖିଦିଅ, first derivative of second plus second derivative of first। ଠିକ୍ ଅଛି ପିଲେ? ତ ଫାର୍ଷ୍ଟ tan inverse x ର derivative 1 by 1 plus x square into d by dx of x plus tan inverse x root x ର 1 by 2 root x into d by dx of x। ତ root x by 1 plus x square, ଆଉ x ର ତ ତମେ ଜାଣିଛ 1, ତାପରେ ପୁଣି tan inverse x, tan inverse x 1 by 2 root x, ଆଉ x ର ଡେରିଭେଟିଭ 1। ତ ଫାଇନାଲ ଆନ୍ସର କେତେ ହେଲା? Root x by 1 plus x square plus tan inverse x by 2 root x। ବୁଝିପାରିଲ ପିଲେ? ଇଏ ହେଲା ତମର ଫାଇନାଲ ଆନ୍ସର, ହେଲା। ତ 3 ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ବିଟ୍ ନମ୍ବର 4। ଭାବିନିଅ ଦେଇଛି d by dx of e to the power sin x into sec x। କେତେ ଦେଇଛି ପିଲେ? E to the power sin x into cos sec x, ହେଲା। ତ ସେମ୍ ଲଜିକ୍, ଏଟାକୁ ଫାର୍ଷ୍ଟ କନସିଡର କର, ଏଟାକୁ ସେକେଣ୍ଡ କନସିଡର କର। ତ ଫାର୍ଷ୍ଟ ଫର୍ମୁଲା ଲେଖିଦିଅ, first derivative of second plus second derivative of first। ଠିକ୍ ଅଛି ପିଲେ? ତ ଫାର୍ଷ୍ଟ କୁ ଫାର୍ଷ୍ଟ ରହିଲା, sec x ର derivative sec x into tan x into d by dx of x plus, ତ ଏ ଆନ୍ସରଟା ତଳେ ଲେଖୁଛି, ସେଠି ଜାଗା ହବନି। ତ sec x e to the power sin inverse x ର, sorry, e to the power sin x ର e to the power sin x into d by dx of sin x। ତ ଏଇଟା କେତେ ହେଲା? E to the power sin x into sec x into tan x, ଆଉ x ର ଡେରିଭେଟିଭ ପିଲେ 1, ପ୍ଲସ୍ ଏଇଟା ରହିଲା sec x e to the power sin x, ଆଉ sin x ର ଡେରିଭେଟିଭ ଓନ୍ଲି cos x, ହେଲା। ତ ଦେଖ, ଯଦି କମନ୍ ଯାଉଛି, ତ e to the power sin x ମୁଁ ଯଦି କମନ୍ ନେଇଯାଉଛି, e to the power sin x ଏଠି ବି ଅଛି, e to the power sin x ଏଠି ବି ଅଛି, ତ ମୁଁ କମନ୍ ନେଇଯାଉଛି। ତ ଏଠି ରହୁଛି କେତେ? Sec x into tan x plus କେତେ ରହିଲା? Sec x cos x, sec x into cos x, ହେଲା। ତ sec x cos x କଟିଯିବ, କାହିଁକି ତମେ ଜାଣିଛ ପିଲେ, sec x ଆଉ ରହିଲା କ'ଣ? Cos x। ତ sec x କୁ ଲେଖିପାରିବି 1 by cos x ଆଉ cos x କୁ cos x, ତ cos cos କଟିଯିବ, ତ ସେଥିପାଇଁ ମୁଁ sec cos କୁ ଡାଇରେକ୍ଟଲି କାଟି ଦେଇଛି, ହେଲା। ତ ବଞ୍ଚିଲା କେତେ ପିଲେ ଆମର answer? E to the power sin x sec x into tan x, ୟାକୁ ବି sin cos ରେ କନଭର୍ଟ କରିପାରିବ, sec x into tan x plus 1। ବୁଝିପାରିଲ ପିଲେ? ତ ଇଏ ହେଲା ଆମର ଆନ୍ସର କାହାର? ତମର ଇଣ୍ଟୁ ଫର୍ମୁଲା, ପ୍ରଡକ୍ଟ ରୁଲ୍, ଯାହା ବି ତମେ କହିପାରିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ, ଆମର ଲାଷ୍ଟ ଫର୍ମୁଲା କ'ଣ ରହିଲା ତମର? କୋସିଏଣ୍ଟ ରୁଲ୍, ହେଲା। ତମେ କଲେଜରେ ଏଇଟା ବି ପଢ଼ିଥିବ, କ'ଣ? Quotient rule. Coefficient rule simply କ'ଣ ପିଲେ? ତମର ଡିଭିଜନ ରୁଲ୍କୁ ହିଁ କୋସିଏଣ୍ଟ ରୁଲ୍ କୁହାଯାଏ। ମତଲବ ମୋ କହିବାର ମିନିଂ ଏଇଟା, d by dx of f of x by g of x। କ'ଣ ପିଲେ? F of x by g of x କୁ ଆମେ କ'ଣ କହିଥାଉ? କୋସିଏଣ୍ଟ ରୁଲ୍ ବୋଲି କହିଥାଉ, ହେଲା। ତାକୁ ମନେ କେମିତି ରଖିବ? ଗୋଟେ ସିଧା ଲାଇନଟେ ଟାଣିବ, ତଳେ କ'ଣ ଅଛି? ଜି ଅଫ୍ ଏକ୍ସ, ତ ତାର ସ୍କୋୟାର, ଉପରେ ସେମ୍ ଲେଖ g of x d by dx of f of x minus f of x d by dx of g of x। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହେଉଛି ତମର ଫର୍ମୁଲା, ହେଲା। ତ ଗୋଟେ କୋଶ୍ଚିନ୍ କରିକି ବତାଉଛି। ଭାବିନିଅ ଦେଇଛି d by dx of log x by sin x। କ'ଣ ଦେଇଛି ପିଲେ? Log x by sin x। ତ କରିବ କ'ଣ? ଫାର୍ଷ୍ଟ ଗୋଟେ ଲମ୍ବା ଗାରଟା ଟାଣିବ, ତଳେ କ'ଣ ଅଛି? Sin x, ତ ଲେଖ sin x ର ହୋଲ୍ ସ୍କୋୟାର, ଉପରେ ଲେଖ same sin x derivative of log x minus log x derivative of sin x। ବୁଝିପାରିଲ ପିଲେ? ଦେଖିଦିଅ। ତ କ'ଣ କରିଛି? ଜି ଅଫ୍ x ର ସ୍କୋୟାର, ଉପରେ ସେଇ g of x derivative of f of x minus f of x derivative of g of x, ହେଲା। ତ ଦେଖ, ଡିଭିଜନ ଫର୍ମୁଲାରେ ମଝିରେ କ'ଣ ରହୁଛି? ମାଇନସ୍। ଇଣ୍ଟୁ ଫର୍ମୁଲାରେ ମଝିରେ କ'ଣ ରହୁଥିଲା? ପ୍ଲସ୍, ହେଲା। ତ କେତେ ହେଉଛି ଏଇଟା? ତ ତଳେ ତ ହେଉଛି sin x ର ହୋଲ୍ ସ୍କୋୟାର, ସିଏ ଥାଉ। ଫାର୍ଷ୍ଟ ରହିଲା ତମର sin x, derivative log x ହେଉଛି ତମର ପିଲେ 1 by x minus log x, ଆଉ sin x ର ପିଲେ କେତେ? Cos x। ବୁଝିପାରିଲ? ତ ଫାଇନାଲ ଆନ୍ସର କେତେ ପିଲେ? Sin x by x minus log x into Cos x whole divided by କେତେ ପିଲେ? Sin square x। ବୁଝିପାରିଲ କେତେ? Sin square x ହେଲା। ଚାଲ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଭାବିନିଅ କ୍ୱେଶ୍ଚିନ୍ ଦେଇଛି ପିଲେ, d by dx of e to the power x by 1 plus x। କେତେ? E to the power x by 1 plus x ହେଲା। ତ ସେମ୍ ଲଜିକ୍, ଡିନୋମିନେଟର ସ୍କୋୟାର, ତ 1 plus x ର whole square, 1 plus x, d by dx of e to the power x minus e to the power x, d by dx of 1 plus x। ଠିକ ଅଛି। ତ କେତେ ରହିଲା? 1 plus x ର ସ୍କୋୟାର, ଇଏ ହେଲା ତମର 1 plus x, e to the power x ର ପିଲେ derivative e to the power x ତମେ ଜାଣିଛ, minus e to the power x କୁ e to the power x। ଦେଖ, ୟାର ଡେରିଭେଟିଭ କେତେ ହେବ? 1 ହେଉଛି କନଷ୍ଟାଣ୍ଟ, ତା ଡେରିଭେଟିଭ 0, ଆଉ x ର ଡେରିଭେଟିଭ 1 ହେଲା। ତ ରହିଲା କେତେ? 1 plus x into e to the power x minus e to the power x, 0 plus 1 ହେଉଛି କେବଳ 1, ତ 1 plus x ର ହୋଲ୍ ସ୍କୋୟାର ହେଲା। ତାକୁ ଖୋଲି ଦିଅ, ବ୍ରାକେଟ୍ ଖୋଲି ଦିଅ, 1 into e to the power x, ତ କେତେ ହେଲା? E to the power x, x into e to the power x, x e to the power x minus e to the power x by 1 plus x ର ହୋଲ୍ ସ୍କୋୟାର। ତ plus e to the power x minus e to the power x cancel, ତ x into e to the power x by 1 plus x ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲେ? ଚାଲ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଭାବିନିଅ କ୍ୱେଶ୍ଚିନ୍ ଦେଇଛି ପିଲେ, d by dx of 1 plus x square by 1 minus x square। ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ ଭଲ କ୍ୱେଶ୍ଚିନ୍ଟା। ତ ଫାର୍ଷ୍ଟ ଗୋଟେ ଲମ୍ବା ଗାରଟା ଟାଣିବା, ଡିନୋମିନେଟରରେ ଯାହା ଅଛି ତାର ସ୍କୋୟାର, ଉପରେ 1 minus x square, d by dx of 1 plus x square minus 1 plus x square, d by dx of 1 minus x square ହେଲା। ତ ଗାରଟେ ଟାଣ, ତଳର square, 1 plus 1 minus x square whole square, 1 minus x square। ତ ଦେଖ ପିଲେ, ୟାର ଡେରିଭେଟିଭ କେତେ ହେବ? 1 ର 0, ଆଉ x square derivative କେତେ ପିଲେ? 2x minus 1 plus x square, 1 ର 0 ମାଇନସ୍ x square ର କେତେ ପିଲେ? 2x। ଠିକ ଅଛି। ତ 1 ମାଇନସ୍ x square, ଏଟା କେତେ? 0 ପ୍ଲସ୍ 2x, ତ କେବଳ 2x minus 1 plus x square, ଆଉ ଏଟା minus 2x whole divided by 1 minus x square ର ହୋଲ୍ ସ୍କୋୟାର। ତ ଚାଲ ପିଲେ, ଏଟା ମଲ୍ଟିପ୍ଲାଏ କରିଦିଅ। 1 ଇଣ୍ଟୁ 2x ତ ହେଇଗଲା ତମର 2x, minus x square into 2x ତ 2x cube। ଏଟା ବ୍ରାକେଟ୍ ଖୋଲିଦେଲେ, ଇଏ ଦେଖ, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ କେତେ ହେଉଛି? 1 ଆଉ x square ତ କେତେ ହେଉଛି? 1 ଇଣ୍ଟୁ 2x ତ 2x plus x square into 2x ତ କେତେ ହେଉଛି ଷ୍ଟୁଡେଣ୍ଟ? 2x cube। ବୁଝିପାରିଲ ପିଲା କ'ଣ କଲି? ଇଏ ମାଇନସ୍ ଇଏ ମାଇନସ୍କୁ କ'ଣ କରିଦେଲି? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଭାବିନିଅ ଏଇଟା ଆଉ ମାଇନସ୍ ନାହିଁ, ତ 1 ଇଣ୍ଟୁ 2x ହେଇଗଲା 2x, x square into 2x ହେଉଛି 2x cube, whole divided by 1 minus x square ର ହୋଲ୍ ସ୍କୋୟାର। ତ ଦେଖ ପିଲେ, minus 2x cube plus 2x cube cancel, ତ 2x plus 2x ତ ହେଇଗଲା ଆମର 4x by 1 minus x square ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ଡିଭିଜନ ଫର୍ମୁଲା ହେଲା। ଫଟାଫଟ ଲେଖ, ଆହୁରି କିଛି କ୍ୱେଶ୍ଚିନ୍ କରିବା। ବହୁତ ପିଲାଙ୍କର ଡିଭିଜନ ଫର୍ମୁଲାରେ ଡାଉଟ୍ ରହିଯାଏ, ତ ଆମେ ବହୁତ ସାରା କ୍ୱେଶ୍ଚିନ୍ କରି ତା ଡାଉଟଟାକୁ କ୍ଲିୟର କରିବା ହେଲା। ଦେଖୁଛ ପିଲେ, କେମିତି କେତେ ଇଜି କନସେପ୍ଟ ଅଛି। ତ ସମସ୍ତଙ୍କୁ କହିବି ଭିଡ଼ିଓରେ ଜଏନ୍ କରିଯାଅ, ସ୍ପେଶାଲ ଗ୍ରୁପରେ ଜଏନ୍ କରିଯାଅ, ଦେଖିବ ତୁମର ପାଠରେ ଆଉ କିଛି ବି ଅସୁବିଧା ରହିବ ନାହିଁ। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ଭାବିନିଅ ପିଲେ, କ୍ୱେଶ୍ଚିନ୍ ଦେଇଛି d by dx of 1 plus sin x by 1 minus sin x। ଏଇଟା ଦେଇଛି ତମର କ୍ୱେଶ୍ଚିନ୍ ହେଲା, 1 plus sin x divided by 1 minus sin x। ତ କ'ଣ କରିବା? ଫାର୍ଷ୍ଟ ଗୋଟେ ଲମ୍ବା ଗାରଟେ ଟାଣ, ତଳେ କ'ଣ ଅଛି? 1 ମାଇନସ୍ sin x, ତ ତାର ସ୍କୋୟାର, 1 ମାଇନସ୍ sin x ଉପରେ ରହିଲା, ଯାହା ତଳେ ଲେଖିଛ ସେଟା ଉପରେ, d by dx of f of x means 1 plus sin x minus 1 plus sin x d by dx of 1 minus sin x। ଠିକ ଅଛି ପିଲେ? ଦେଖ, ଫର୍ମୁଲା ଯାହା ଅଛି ସେୟା କରିଛି ହେଲା। ତ 1 ମାଇନସ୍ sin x ଲେଖିଲି ଆଜ୍ it is, ୟାର ଡେରିଭେଟିଭ ତ 1 ର ଡେରିଭେଟିଭ 0, sin x ର ତମର କେତେ? Cos x minus 1 plus sin x as it is ରହିଲା, 1 ର 0 ମାଇନସ୍ sin x ର କେତେ ପିଲେ? Cos x। ଠିକ ଅଛି। Whole divided by 1 minus sin x ର ହୋଲ୍ ସ୍କୋୟାର। ଠିକ ଅଛି ପିଲେ? ତ 1 ମାଇନସ୍ sin x, ଇଏ କେତେ ରହିଲା? ଖାଲି cos x minus 1 plus sin x, ଆଉ ଗୋଟେ କେତେ? 0 ମାଇନସ୍, ତ ଖାଲି କେତେ? ମାଇନସ୍ cos x। ତ ଦେଖ ପିଲେ, ଏଇ ମାଇନସ୍ ଏଇ ମାଇନସ୍ ଆସି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ମୁଁ ୟାକୁ ଲିଭେଇ ଦେଉଛି। ତ ମାଇନସ୍ ମାଇନସ୍ କ'ଣ ହେଇଗଲା ମଝିରେ? Plus, whole divided by 1 minus Sin x ର ହୋଲ୍ ସ୍କୋୟାର। ଚାଲ ଏବେ ମଲ୍ଟିପ୍ଲାଏ କର, 1 ଇଣ୍ଟୁ cos x, ତ କେତେ ତମର cos x minus sin x into cos x, ତ minus sin x into cos x plus 1 into cos x, ତ ତମର କେତେ cos x plus sin x into cos x, sin x into cos x whole divided by 1 minus sin x ର ହୋଲ୍ ସ୍କୋୟାର। ତ ଦେଖ ପିଲେ, minus sin x cos x plus sin x cos x କଟିଗଲା, ତ ରହିଲା କେତେ? Cos x plus cos x, ତ ଦୁଇଟା cos x, ତ 2 cos x by 1 minus sin x ର ହୋଲ୍ ସ୍କୋୟାର, ତ 1 minus sin x ର ହୋଲ୍ ସ୍କୋୟାର। ଇଏ ହେଲା ତମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ କରିବା। D by dx of ଦେଇଛି e to the x plus 1 divided by e to the x minus 1। ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ବହୁତ ସାରା କ୍ୱେଶ୍ଚିନ୍ କରୁଛି ତମ ଏକ୍ସାମ୍ପଲ ପାଇଁ। ତମେ ବିଟ୍ ବାଇ ବିଟ୍ ଦେଖ, ଭିଡ଼ିଓକୁ ଜମା ସ୍କିପ୍ କରନି, ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ସଲ୍ଭ କର। ତାପରେ ମୁଁ ୱାନ୍ ବାଇ ୱାନ୍ ତମ ପାଇଁ ଭିଡ଼ିଓ ଅପଲୋଡ଼ କରି କରି ଚାଲିବି। ଦେଖିବ ଷ୍ଟୁଡେଣ୍ଟ, ତମର ଡେରିଭେଟିଭ ପୁରା ତମକୁ କ'ଣ ଖେଳ ଲାଗିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲି ଆଉ କିଛି ବି ଟେନସନ୍ ଲାଗିବନି, ହେଲା? ତ ସେଥିପାଇଁ ଫର୍ମୁଲା ମନେ ରଖ, ଭିଡ଼ିଓ ଦେଖ, ନୋଟ୍ସ ବନାଅ, ବାସ୍ ଏତିକି ଇନଫ୍, କିଛି ଦରକାର ନାହିଁ। ତୁମେ ଘରେ ବସିକି ସବୁ ଜିନିଷ କମ୍ପ୍ଲିଟ୍ କରିପାରିବ, ହେଲା? ତ ଦେଖ, ୟାକୁ କ'ଣ କରିବା କୁହ ପିଲେ, ତମେ କୁହ। ତଳେ କ'ଣ ଅଛି? E to the x minus 1, ତ e to the x minus 1 ର ହୋଲ୍ ସ୍କୋୟାର। ଉପରେ କ'ଣ ଲେଖିବା? E to the x minus 1, derivative of numerator, numerator କ'ଣ ଅଛି? E to the x plus 1 minus ପୁଣି numerator e to the x plus 1, derivative of କେତେ? Denominator e to the x minus 1। ଠିକ ଅଛି, ଚଲୋ e to the x minus 1 as it is ଥାଉ। ୟାର ଡେରିଭେଟିଭ କେତେ ହେବ? E to the x ର ଡେରିଭେଟିଭ ଲେ ଜାଣିଛ, e to the x plus 1 ହେଉଛି କନଷ୍ଟାଣ୍ଟ, ତା derivative 0। E to the x plus 1 as it is, e to the x ର derivative e to the x minus 1 ର derivative 0 divided by e to the x minus 1 ର ହୋଲ୍ ସ୍କୋୟାର। ଚଲୋ ୟାକୁ ସିମ୍ପ୍ଲିଫାଇ କରିବା। ତ e to the power x minus 1 into ଏଟା କେତେ ରହିଲା? E to the power x minus e to the power x plus 1 into e to the power x whole divided by e to the power x minus 1 ର ହୋଲ୍ ସ୍କୋୟାର। ଠିକ ଅଛି ପିଲେ, ଚାଲ ମଲ୍ଟିପ୍ଲାଏ କର, e to the power x e to the power x, ତ e to the power ତମର 2x minus 1 into e to the power x minus e to the power x। ଠିକ ଅଛି ପିଲେ, ଚଲୋ ଏଟା ବ୍ରାକେଟ୍ ଓପନ୍ କରିଦେବା। ତ ବ୍ରାକେଟ୍ ଓପନ୍ କଲେ minus e to the power x into e to the power x minus e to the power 2x। ଏଟା ଯେତେବେଳେ ମୁଁ ବ୍ରାକେଟ୍ ଓପନ୍ କରିଦେବି ପିଲେ, minus 1 into e to the power x, ତ minus e to the power x whole divided by e to the power x minus 1 ର ହୋଲ୍ ସ୍କୋୟାର। ତ plus e to the power 2x minus e to the power 2x କଟିଗଲା, ତ ବଞ୍ଚିଲା କେତେ? Minus e to the power x minus e to the power x, ତ minus 2 e to the power x whole divided by e to the power x minus 1 ର ହୋଲ୍ ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତୁମର ପାର୍ଟ 4 ଭିଡ଼ିଓ, ଯୋଉଠି ଆମେ ପଢ଼ିଲୁ କ'ଣ? Algebra of differentiation. Algebra of differentiation ଆମେ କ'ଣ ପଢ଼ିଲୁ? Addition, subtraction, multiplication or product rule, और ଲାଷ୍ଟରେ କ'ଣ ପଢ଼ିଲୁ? କୋସିଏଣ୍ଟ ରୁଲ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଭିଡ଼ିଓକୁ ପୁରା ଆରାମସେ ଷ୍ଟାର୍ଟିଂରୁ ଦେଖ। ଯଦି ତମେ କ'ଣ ରହିଲା ତୁମର କିଛି ଡାଉଟ୍ ରହୁଛି, ଭିଡ଼ିଓକୁ ପୁଣି ପଛକୁ କରିକି ପୁରା ଦେଖ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପିଲେ, ଭିଡ଼ିଓଟିକୁ ଟ୍ରାଏ କରିବ 480 ରେଜଲ୍ୟୁସନରେ ଦେଖିବା ପାଇଁ। କେତେ? 480 ରେଜଲ୍ୟୁସନରେ ଦେଖିବା ପାଇଁ। କାହିଁ ଦେଖ ଷ୍ଟୁଡେଣ୍ଟ, ଆମର ଏତେ ହାଇଫାଇ କ୍ୟାମେରା ଲାଗିନି, ସିମ୍ପଲ୍ ମୋବାଇଲରେ ସୁଟ୍ ହେଉଛି, ତ ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ଆସୁଥିବ, କ୍ଲିୟର ମେ ବି ନ ଆସିପାରେ, ସେଥିପାଇଁ ଟିକେ କଷ୍ଟ କର, 480 ରେଜଲ୍ୟୁସନରେ ଦେଖ। ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ତୁମ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଥିବ ଆଉ ବହୁତ ଏନ୍ଜୟ କରିଥିବ, ଆଉ ତୁମ ଡେରିଭେଟିଭର କନସେପ୍ଟ ନିଶ୍ଚୟ କ୍ଲିୟର ହେଇଯାଇଥିବ, ହେଲା? ତା ସହିତ କହୁଛି ଷ୍ଟୁଡେଣ୍ଟ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ସ୍ପେଶାଲ ଗ୍ରୁପ୍ ଜଏନ୍ କରନ୍ତୁ। ଆମର ସ୍ପେଶାଲ ଗ୍ରୁପ୍ରେ ପୁରା ଷ୍ଟାର୍ଟିଂରୁ ପଢ଼ା ହେଉଛି। ତୁମ ନଭେମ୍ବର, ଡିସେମ୍ବର, ଜାନୁଆରୀ ପୁରା ତୁମର କୋର୍ସ କମ୍ପ୍ଲିଟ୍ କରାହେଇଯିବ। ତୁମେ ଘରେ ବସିକି କୋର୍ସ କମ୍ପ୍ଲିଟ୍ କରିପାରିବ ଆଉ କୁଆଡ଼େ ବି ତୁମକୁ ଯିବାକୁ ପଡ଼ିବନି। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ସମସ୍ତଙ୍କୁ କହୁଛି, ତୁମେ ସ୍ପେଶାଲ ଗ୍ରୁପ୍ରେ ଜଏନ୍ କର। ମ୍ୟାଥ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁର ତୁମର କ'ଣ ଅନଲାଇନ୍ ଟେଷ୍ଟ କଣ୍ଡକ୍ଟ କରାହେଉଛି, ତା ସହିତ କ୍ଲାସେସ୍ ବି ପ୍ରୋଭାଇଡ଼ କରାହେଉଛି, ହେଲା? ତ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ତୁମେ ଏକ୍ଜାମ୍ରେ ବହୁତ ବଢ଼ିଆ ସ୍କୋର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching student. Next ଭିଡ଼ିଓରେ ନୂଆ ଟପିକ୍ରେ ଦେଖା ହେବା ଆଉଥରେ। ତ thank you for watching again.